ମାଳିକା ଭବିଷ୍ୟବାଣୀ ସତ ହେଲା, ନବୀନ ଗଲେ ଚାରି ପାଞ୍ଜିରୁ। ନୂଆପଡ଼ାରେ ବିଜେଡିକୁ ଲଜ୍ଜା, ମାଟି କାମୁଡ଼ିଲେ ସ୍ନେହାଙ୍ଗିନୀ। 600 ବର୍ଷ ତଳର ଭବିଷ୍ୟବାଣୀ ହେଲା ସତ, ନୂଆ ସରକାର କିଣିନେଲେ ଲୋକଙ୍କ ମନ। ନବୀନଙ୍କୁ ନେଇ ଯେଉଁ ଭବିଷ୍ୟବାଣୀ ହୋଇଥିଲା ତାହା ସତ ହେଲା। 600 ବର୍ଷ ପୂର୍ବରୁ ମହାପୁରୁଷ ଯେଉଁ ଭବିଷ୍ୟବାଣୀ କରିଥିଲେ ତାହା ପୁଣି ଥରେ ସତ୍ୟ ପ୍ରମାଣିତ ହୋଇଛି। ଓଡ଼ିଶାରେ ବଢୁଛି ମୋହନ ସରକାରଙ୍କ ଲୋକପ୍ରିୟତା। ଓଡ଼ିଶାବାସୀଙ୍କ ମନ କିଣି ନେଉଛନ୍ତି ମୋହନ ସରକାର। ମାଳିକା ସତ୍ୟ ହେଲା ବୋଲି ଲୋକେ କହି ବୁଲିଲେଣି। କାରଣ ମାଳିକାରେ ଲେଖାଥିଲା, ଦୀର୍ଘ ବର୍ଷ ଜଣେ ରାଜା ଶାସନ କରିବେ, ଏହାପରେ ବଡ଼ ପରାଜୟ ସାମ୍ନା କରି ମାଟି କାମୁଡ଼ିବେ। ଏହାପରେ ରାଜ୍ୟରେ ନୂଆ ସରକାର ଶାସନ ଆରମ୍ଭ ହେବ, ଲୋକେ ସେହି ସରକାରଙ୍କୁ ବିଶ୍ୱାସ କରିବେ। ହଁ ଦର୍ଶକ ବନ୍ଧୁ, ଏବେ ମୋହନ ସରକାର ରାଜ୍ୟରେ ଶାସନ କରିବା ଆରମ୍ଭ କରିଛନ୍ତି ଆଉ ମୋହନ ସରକାରଙ୍କ ବିକାଶରେ ସାରା ଓଡ଼ିଶାବାସୀ ଖୁସି ଅଛନ୍ତି। ତେବେ ରାଜ୍ୟରେ ମୋହନ ସରକାରଙ୍କୁ ଆସିବା ପରେ ପ୍ରଥମ ଥର ପାଇଁ ବିଜେପି ଦଳ ଉପନିର୍ବାଚନ ସାମ୍ନା କରିଥିଲା ଆଉ ବିଜେପିର ବାଜିମାତ ବିଜେଡିକୁ ଦୋହଲାଇ ଦେଇଛି। ବିଜେପି ଅଦ୍ଭୁତ ଓ ବୃହତ ସଫଳତା ହାସଲ କରିବା ପରେ ଲୋକେ କହୁଛନ୍ତି, ସତ ହେଲା ମାଳିକା ବଚନ। କାରଣ ନୂଆପଡ଼ାରେ ତିନି ଦଳ ଭିତରେ ହୋଇଥିଲା ସାଂଘାତିକ ଲଢ଼େଇ ଆଉ ଏଠାରେ ବିଜେଡି ଜିତିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇ ପ୍ରଚାର କରିଥିଲେ ବି ନବୀନଙ୍କର ପ୍ରଚାର ରହିଥିଲା ପ୍ରଭାବ ଶୂନ୍ୟ। ତେଣୁ ନୂଆପଡ଼ାରେ ନବୀନଙ୍କ ପ୍ରଚାର ଫିକା ପଡ଼ିଥିଲା ମୋହନଙ୍କର ପ୍ରଚାର ଆଗରେ। ଏବେ ସେଥିପାଇଁ ଲୋକ କହୁଛନ୍ତି, ନୂଆ ରାଜାଙ୍କର ଶାସନରେ ଓଡ଼ିଶାବାସୀ ଖୁସି। ଯାହା କହିଥିଲେ ମହାପୁରୁଷ ତାହା ହେଲା ସତ। ତେଣୁ ଆଗକୁ ବି ମାଳିକା ଗୋଟେ ଗୋଟେ ସତ୍ୟ ପ୍ରମାଣିତ ହେବ।